ମାନେ ପୂଜା ଆସିଗଲା ମାନେ ଆଗ ମେହେନ୍ଦି, ଆଉ ନୂଆ ସାର୍ଟ ହଉ କି ନ ହଉ, ମେହେନ୍ଦିଟା ଆଗରେ। ଆଉ ଦେଖ, ସେମାନେ ମେହେନ୍ଦି ଲଗେଇବେ ପୁରା ହାତ ଫୁଲ, ସେଇଥିପାଇଁ ସାର୍ଟଟା ଉପରକୁ କରିଦେଲେ ସାଙ୍ଗି। କହୁଛନ୍ତି ମୋର ଫୁଲ ହାତ ଲଗେଇଦବ ଭାଉଜ। ତାପରେ ମୁଁ ଢେର ସମୟ ମାନେ ତାଙ୍କୁ ଧୀର ସ୍ଥିର ରଖିତେ ବହୁତ କଷ୍ଟ। ମେହେନ୍ଦି ଲଗେଇଲା ବେଳେ ଧୀର ସ୍ଥିର ରଖିବା ବହୁତ ହି କଷ୍ଟ ଯାହାକି। ଆଉ ସାଇଁ ସାଇଁ ମାନେ ହଲଚଲ ହଉଛନ୍, ଆଉ କେତେ ଭଲ ଡିଜାଇନ କରିବ ତାଙ୍କର ହାତରେ, ସେମାନେ ତ ହଲୁଥିବେ, ସବୁବେଳେ ହଲୁଥିବେ। ଆଉ ଦେଖି କହୁଛନ୍ତି, ଶୀଘ୍ର ମୋତେ ଲଗେଇଦିଅ, ମୁଁ ପଳେଇଯିବି ମାମୁଁ ଘର। ଆଉ ଦେଖି ସେମାନେ ଆମର ଚିତ୍ରଡ଼ାରେ ପଢ଼ନ୍ତ, ସେଇଥିପାଇଁ ସେଇଠୁ ମାମୁଁ ଘରୁ ଆଉ ଦେଇକି ସ୍କୁଲ ଯିବେ। ଆଉ ଦେଇକି ସେଇଥିପାଇଁ ଶୀଘ୍ର ନେଇ ଆସିଛନ୍ତି ମେହେନ୍ଦି ଲଗେଇତେ। ଆଉ ଦେଖି ଆଜି ସ୍କୁଲ ମଧ୍ୟ ଯାଇନାହାନ୍ତି, କହୁଛନ୍ତି ଆଜି ମୁଁ ଭାଉଜ ପାଖରେ ମେହେନ୍ଦିଟା ଆଗ ଲଗେଇ ନେବି, ଆଉ ଦେଇକି ଏକାଥରେ ମାମୁଁ ଘରକୁ ପଳେଇବି। ଆଉ ତାଙ୍କୁ ତ ମେହେନ୍ଦି ଲଗେଇତେ ବହୁତ ହି କଷ୍ଟ, ଧୀରେ ସ୍ଥିର ରଖତେ ବହୁତ ହି କଷ୍ଟ। ଆଉ ମୁଣ୍ଡ ଏପଟେ ଥରେ କରୁଛନ୍, ମୁଣ୍ଡ ସେପଟେ ଥରେ କରୁଛନ୍, ଥରେ ଆଉ ମାନେ ଗୁଡ଼ ଜଙ୍ଘ ଗୋଟା ମାନେ ମେହେନ୍ଦି ଅଲରେଡ଼ି ଲଗେଇ ସାରିଲେ। ଆଉ କିଛି ସମୟ ରହିବା ତାଙ୍କର ପାଖରେ ବହୁତ ହି ମୁସ୍କିଲ ମୋତେ ଜଣାପଡ଼ୁଛି। ଆଉ ଲଗେଇ ପୁରା ଫୁଲ୍ ହାତ ମଧ୍ୟ ଲଗେଇ ସାରି ପାରିବି କି ନା ନାହିଁ ମୋତେ ତ ଜଣାପଡ଼ୁନି। ଆଉ ଏମିତି ହଲଚଲ ହେଲେ କେମିତି ଲଗେଇବି? ଗୋଡ଼ ଥରେ ହଲୁଛି ତ ହାତ ଥରେ, ହାତ ଥରେ ବନ୍ଦ ହେଉଛି ଯଦି ମୁଣ୍ଡ ଥରେ ହଲୁଛି। କହୁଛନ୍ତି, ଭାଉଜ ମୋର ହାତ ବଥା ହେଇଗଲା, ଛାଡ଼ ଟିକେ ଉଠେଇ ନେବି, ଛାଡ଼ ଛାଡ଼ ଶୀଘ୍ର। ସେମିତି ତାଙ୍କର ବାଗଟା ବହୁତ ଆମର। ତାପରେ କ'ଣ କହିବି, ସେମାନେ ସେଇ ଅଧା ମେହେନ୍ଦି ଲଗାରେ ତାଙ୍କର ମାମୁଁ ଘରକୁ ପଳେଇଗଲେ। ତାଙ୍କର ମାମୁଁମାନେ ନେଇତେ ଆସିଥିଲେ, ସେମାନେ ଗଲେ ଚାଲି। ତାପରେ ଲିସାମାନଙ୍କୁ ମୁଁ କହୁଛି ମୁଁ ଲଗେଇଦେବି, ସେମାନେ କହୁଛନ୍ତି ନାଇଁ, ମୁଁ ମୋ ନିଜେ ଲଗେଇବି। ଆଉ ଦେଖନ୍ତୁ, ଡଟ୍ରେ ଥରେ ଗାରଉଛନ୍ତି, ଥରେ ମେହେନ୍ଦିରେ ଗାରଉଛନ୍ତି। ତାପରେ ମୁଁ ଦେଖି ମାନେ ବସିକି ଦେଖୁଛି ସେ କେଉଁ ଟାଇପ୍ର ମେହେନ୍ଦି ଡିଜାଇନଟା ତିଆରି କରୁଛି। ତାପରେ ଲାଷ୍ଟରେ ଦେଖିବି, ନହେଲେ ଲଗେଇଦେବି। ଆଉ କ'ଣ, ମୁଁ କହୁଛି ଲଗେଇଦେବି, ସେମାନଙ୍କ ନାଇଁ, ସେମାନେ ନିଜେ ଲଗେଇବେ। ଆମର ଯେତେବେଳେ ଟାଇମ୍ ଥିଲା, ଆମେ ପୂଜା ଆଗ ଦିନ ମେହେନ୍ଦି ଗଛରୁ ପତ୍ର ଛିଡ଼େଇ ଆଣିବା, ଆଉ ଛିଡ଼େଇ ଆଣିକି ଶିଳାରେ ବାଟା କରିବା। ଆମେ ନିଜେ ବାଟବାନି, ମାନେ ମାଆଙ୍କୁ ବାଟା କରିବା, ନହେଲେ ହାତ ପୁରା ବାଟତେ ବାଟତେ ନାଲିଆ ହେଇଯିବ, ଆଉ ଡିଜାଇନ୍ କରିହେବନି। ସେଇ ମେହେନ୍ଦି ପତ୍ର ବାଟିକି ଆଉ ଦେଇକି ଆମେ ଲଗାଉଥିଲେ। ଏବେ ଆମର ମେହେନ୍ଦି ଯାହାକି କୋନ୍ ମେହେନ୍ଦି ବା କ'ଣ ଏବେ ତ ସେଇଗା, ଆଉ ସେ ମେହେନ୍ଦି ପତ୍ର ଆଉ ବାଟିକି ଆଉ ଲଗାଉନାହାନ୍ତି। ଏବେ ସମସ୍ତେ ସେଇ ମେହେନ୍ଦି ଦୋକାନରୁ କିଣିକି ନେଇ ଆସୁଛନ୍ତି ଆଉ ଦେଇକି ଲଗାଉଛନ୍ତି। ଆଉ ଏତକ ତାଙ୍କ ଡିଜାଇନ୍ ଏତକ କରି ପକେଇଲେ। ଆଉ ଦେଇକି କହୁଛନ୍ତି, ତାପରେ କେମିତି କରିବି ବୋଉ ଗୋ? ତାପରେ ତାଙ୍କର ଆଉ ବୁଦ୍ଧି ଦିଶିଲାନି। ଆମେ ସ୍କୁଲରୁ 2ଟା 3ଟା ଆଡ଼େ, ମାନେ 2-3ଟାକୁ ପଳେଇ ଆସିବା, ଆଉ ଆସିକି ମେହେନ୍ଦି ପତ୍ର ଛିଡ଼େଇ ନେଇ ଆସିବା, ଆଉ ଆଗେ ବାଟା କରିଦେବା। ତାପରେ ଦେଇକି ବସେଇକି ସମସ୍ତେ ଗୋଟେ ପାଖରେ ବସିକି ଆଉ ସମସ୍ତେ ଦେଇକି ଆଉ ଲଗେଇବା। ଥରେ ତ ଏମିତି ହେଇଥିଲା, ମୁଁ ଗୋଟେ ମେହେନ୍ଦି ଏମିତିକା କିଣି ଆଣିଥିଲି। ସେତେବେଳେ ଆଉ ଟିକେ ସାନ, ମାନେ ବହୁତ ଆମ ଗୁଡ଼ୁମିତିକା ଥିଲି। ଆଉ ଦେଇକି ଆଉ ଲଗେଇ ପାରିଲିନି, ଯେମିତି ଆଉ ଗାରେଇକି ହାତ ଫୁଲ୍ ନାଲିଆ କରି ଭର୍ତ୍ତି କରିଦେଇଛି। ଆଉ ଦେଇକି କହୁଛନ୍ତି, ଦେଖାଅ ତ, ଦେଖାଅ ତ, ତୁମର ମେହେନ୍ଦିଟା କେମିତି ହେଇଛି? ମୁଁ କହୁଛି, ମୋର ଭଲ ହେଇନି, ମୁଁ ଦେଖେଇବିନି। ତାପରେ ଦେଖିଲେ କହୁଛନ୍ତି, ଏ ହେ, ତୁ ଲଗେଇ ପାରିବୁନି, ତୁ ମୋତେ କହିତେ ନାହିଁ, ମୁଁ ଲଗେଇ ଦେଇଥାନ୍ତି ପରା। ତାପରେ ଏତକ ଯାଇ ସେମାନେ ଲଗେଇଲେ। ଏପଟେ ଆମା ମାନେ ମଧ୍ୟ ଆସିଗଲେ, କହୁଛନ୍ତି ମୋତେ ବି ଦିଅ ମେହେନ୍ଦି ଲଗେଇ। ସେମାନେ ତାଙ୍କର ଭାଉଜ ପାଖରୁ ଗୋଟେ ଲଗେଇ ଆସିଥିଲେ ଗୋଟେ ହାତ, ଆଉ ଗୋଟେ ହାତ ବାକି ଅଛି। କହୁଛନ୍ତି ଭାଉଜଙ୍କର ଟାଇମ୍ ହେଲାନି, ଗୋଟେ ହାତରେ ଲଗେଇ ଦେଇଛନ୍ତି, ଆଉ ଗୋଟେ ହାତରେ ମୋତେ ତୁମେ ଲଗେଇ ଦିଅ। ମୁଁ କହୁଛି ରୁହ, ଲିସା ନାନୀ କ'ଣ କେତେ ଦୂରିଆ କରୁଛନ୍ତି, ତାପରେ ମୁଁ ତାଙ୍କୁ ଲଗେଇଦେବି। ଆଉ ସେମାନେ ମାନେ କ'ଣ, ସେମାନେ ଫାଷ୍ଟ ଷ୍ଟାର୍ଟିଂ କରିଥିଲେ ଭଲ, ତାପରେ ଏପଟେ ତାଙ୍କର ଆଉ ଭଲ ଆଉ ତିଆରି କରିପାରିଲେନି। ତାପରେ ମୁଁ କହୁଛି ମୋତେ ଦିଅ, ମୁଁ ଆଉ ବାଦ ବାକି ଯେତକ ଅଛି ଯେମିତି ହେବ ସେମିତି ଡିଜାଇନ୍ କରିଦେବି। ଆଉ ଡିଜାଇନ୍ ଭଲ ହିଁ କରିଥିଲେ ଯେ, ହେଲେ ତାପରେ ମୁଁ ତିଆରି କରତେ ଲାଗିଯାଇଛି। ତାପରେ କହୁଛନ୍ତି ସେମିତି ବନେଇବ ଯେ, ହେଲେ ଗୋଟେ ଆଙ୍ଗୁଳିକୁ ନେବ, ସବୁ ଆଙ୍ଗୁଳିରେ ନେବେ ନାହିଁ ସେମାନେ। ଆଉ ଦେଇକି ଫୁଲ ବନେଇତେ ଲାଗିଯାଇଛି। ଆମା ମାନେ ଅପେକ୍ଷା କରିଛନ୍ତି, ହେଲେ ଆମର ଗୁଡ଼ୁକୁ ମାନେ ଜ୍ୱର ଆସୁଛି କହି, ନହେଲେ ଏତେ ସମୟ ସିଏ ବି କହିଥାନ୍ତା ମୋତେ ବି ଟିକେ ଦିଅ ତ ଲଗେଇ, ମୋ ନାଁ ହେଲେ ବି ଲଗେଇ ଦିଅ।
ତାଙ୍କ ନାଁ ହେଲେ ବି ଲେଖା କରେଇଥାନ୍ତା ମେହେନ୍ଦିରେ। ତାଙ୍କ ମାନେ ବହୁତ ଜ୍ୱର ଆସୁଛି, ଯାହାକି ଗୁଡ଼ୁ ଆମର ଉଠିନି ଟୋଟାଲ। ଆଉ ତାଙ୍କର ହାତଟା ଯାହା ହଉ ମୁଁ ଫୁଲ୍ କରିଦେଲି ଲଗେଇକି। ତାପରେ ଏ ହାତଟା, ଡାହାଣ ହାତଟା ମଧ୍ୟ ଲଗେଇକି ଫୁଲ୍ କରିଦେଲି। ଏବେ ଆମର ଆମା ଜଗି ଜଗି କହୁଛନ୍ତି, ଦିଅ ନା ମୋରଟା ଶୀଘ୍ର। ମୁଁ କହୁଛି, ଖାଇକି ଆସିଛ ତ, ନହେଲେ ଆଉ ଖାଇପାରିବନି। ମେହେନ୍ଦି ଲଗେଇକି ଗଲେ କେମିତି ଖାଇବ? ଆଉ ଖାଇପାରିବେନି। ତାପରେ ଦେଇକି ତାଙ୍କର ହାତରେ ମଧ୍ୟ ମାନେ ଲଗେଇକି ଫୁଲ୍ ଲଗା ଚାଲିଛି। ହେଲେ ଏପଟେ ଆମ ଲିସା କ'ଣ କରନ୍ତି, ଗୁଡ଼ ଉପରେ ଲେମ୍ବୁକୁ ରଖି ଆଉ ବିଲେଟ୍ ଧରିକି ଆଉ କାଟୁଛନ୍ତି। ଜାଣିଛନ୍ତି ଯେ ମେହେନ୍ଦି ଲଗେଇ ସାରି ଆଉ ଶୁଖିଲା ପରେ ଲେମ୍ବୁଟା ଦେଲେ କଲର୍ଟା ଟିକେ ଭଲ ଉଠିବ, ସେଇଥିପାଇଁ ଲଗେଇବାରେ ଲାଗିଯାଇଛନ୍ତି। ଆଉ ଦେଇକି ଆମର ଗୁଡ଼ୁ ଟିକେ ଜ୍ୱର ଛାଡ଼ିଲା, ମେଡ଼ିସିନ ଖାଇଥିଲେ, ଦେଇକି ଟିକେ ଜ୍ୱର ଛାଡ଼ିଲା ଯେତେବେଳେ ଉଠିକି କହୁଛନ୍ତି, ମୁଁ ବି ଟିକେ ଦେଖିବି ଆମ ନାନୀ କେମିତି ମେହେନ୍ଦି ଲଗାଉଛନ୍ତି। ତାପରେ ପାଖରେ ଉଠିକରି ଆଉ ବସିଛନ୍ତି। ଆମ ନାନୀ ଆସିଲେ କହି ଉଠିକି ଆସି ବସିଲେ, ନହେଲେ ଉଠିବାର ତ ତାଙ୍କର ପ୍ରଶ୍ନ ନି ଉଠୁନି। ତାଙ୍କ ଜେଜେମା ସାଙ୍ଗରେ ଶୋଇପଡ଼ି। ଫାଇନାଲି ମୁଁ ତାଙ୍କର ମେହେନ୍ଦି ଲଗେଇ ସାରି ଆଉ କିଛିଟା ଖାଲି ଅଳ୍ପ ଟିକେ ବେଶୀ ହେଇଥିଲା, ସେଇଟାରେ ମୋର ହାତରେ କିଛିଟା ମୁଁ ଫୁଲ ତିଆରି କରି ନେଇଛି। ତାଙ୍କର ସ୍କୁଲରେ ପୂଜା ହଉ କି କୌଣସି ଫଙ୍କସନ୍ ହଉ, ସେମାନେ ମେହେନ୍ଦି ନେଇ ଚାଲି ଆସିବେ। ଆଗ ମାନେ ମେହେନ୍ଦିଟା ଆଗ ଲଗେଇ ଦିଅ। ଆଉ ଏତେ ହାତରେ ମେହେନ୍ଦି ଲଗେଇଲା ବେଳେ ଏ ଆଙ୍ଗୁଳିରେ ଚିପି ଚିପି ବାହାର କରି କରି ମୋର ଆଙ୍ଗୁଳିକା ଟୋଟାଲ ବଥା ହେଇଗଲା ମେହେନ୍ଦି ଲଗେଇ ଲଗେଇ। କାହିଁକି ଯେ ଏମାନେ ମେହେନ୍ଦି ଲଗାନ୍? ଆମର ଗୁଡ଼ୁ ସଜ ହେଇକି ବାହାରି ଗଲେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ବାଏ। ଆମର ଗୁଡ଼ୁ କ'ଣ କ'ଣ ଧରିଛି ପୂଜା ନବ କହି, ଗୋଟେ ନଡ଼ିଆ ପୁରେଇ ନେଇଛି ଆଉ କିଛିଟା ଫୁଲ ଆଉ 5 ଟଙ୍କା ପଇସା। ତାଙ୍କ ତ ପୂଜା ଯିବେ କହି ବହୁତ ଖୁସି ଆଉ ଏକ୍ସାଇଟେଡ଼ ଅଛନ୍। ଆଉ ଦେଖି ଏବେ ଯିବେ। ଆଉ ଜ୍ୱର ଆସୁଛି କହି ମନା କରିଥିଲି ଯେ ଯାଉନି ପୂଜା, ଏଠି ଅଙ୍ଗନବାଡ଼ି ଯିବା। ହେଲେ ନାଇଁ, କହୁଛନ୍ତି ଆମର ସ୍କୁଲକୁ ମୁଁ ଯିବି। ଆଉ ଦେଇକି ସେଇଥିପାଇଁ ଟିକେ ଗରମ ପାଣିରେ ଖାଲି ପୋଛି ପୋଛା ଦେଇଛି। ଆଉ ଦେଇକି ଏ ଗଲେ ଚାଲି।